ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖାଦେଇଛି ପ୍ରାକ୍ ହିଂସା। ବାପାଙ୍କୁ ରକ୍ଷା କରିବାକୁ ଯାଇ ନାବାଳକ ପୁଅ ହେଲା ଆକ୍ରୋଶର ଶିକାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଉଡ୍ରଙ୍ଗ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ସେପଟେ ଓକାକ୍ ସିଇଓ ହ୍ୱାଟ୍ସଆପ୍ ହ୍ୟାକ୍ ଠକେଇ ଘଟଣାର ଖୋଲୁଛି ଗୁମର। ଠକେଇରେ ନାଇଜେରିଆର ଲିଙ୍କ ଥିବା ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଓ ବାଙ୍ଗାଲୋରରୁ ହେଉଥିଲା ଅପରେଟ୍। ଲିଙ୍କ ପଠାଇ ହ୍ୱାଟ୍ସଆପ୍ କରୁଥିଲେ ହ୍ୟାକ୍। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅପେକ୍ଷାରେ ଡଙ୍ଗା କାରିଗର। ଆଶା ଆଶଙ୍କା ଭିତରେ ତିଆରି ହେଉଛି ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ଡଙ୍ଗା। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟର ବିଭିନ୍ନ ଛକ ବଜାରରେ ବିକ୍ରି ହେଉଛି ହାତ ତିଆରି ଡଙ୍ଗା। ସେପଟେ ଆଜି ପଞ୍ଚୁକର ତୃତୀୟ ଦିନ ସହ ବଡ଼ ଓଷା। ସେପଟେ କଟକ ଧବଳେଶ୍ୱର ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଧବଳେଶ୍ୱର। କୋଭିଡ କଟକଣା ଯୋଗୁଁ ସର୍ବସମ୍ମୁଖରେ ଭଗବାନଙ୍କୁ ଦର୍ଶନ କରିବା ମନା। ମନ୍ଦିର ପରିସରରେ 144 ଧାରା ଜାରି। ଅନ୍ୟପଟେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ପରିବାର ଲୋକେ। ଉଚ୍ଚ ତଦନ୍ତ ପାଇଁ କୋର୍ଟରେ କଲେ ଆବେଦନ। ତଦନ୍ତ ବିଳମ୍ବ ହେଉଥିବାରୁ କିଛି ରାଜନୈତିକ ଦଳ ଓ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଘଟଣାକୁ କରୁଛନ୍ତି ଅତିରଞ୍ଜିତ। ପରିବାରର ଅଭିଯୋଗ, ମମିତାଙ୍କ ମୃତଦେହକୁ ନେଇ ହେଉଛି ରାଜନୀତି। ଝିଅର ଚରିତ୍ର ସଂହାରକୁ ନେଇ ନିବୃତ୍ତ ରହିବାକୁ କୋର୍ଟକୁ ନିବେଦନ। ସେପଟେ ପୁଣି କଙ୍ଗନା ଦେଲେ ବିବାଦୀୟ ମନ୍ତବ୍ୟ। ଏଥର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଭିକ୍ଷା ସହ କଲେ ତୁଳନା। କହିଲେ, ଗାନ୍ଧୀଙ୍କ ଠାରୁ ସୁଭାଷ ବୋଷ ଓ ଭଗତ ସିଂ ପାଇନଥିଲେ ସମର୍ଥନ। ଭଗତ ସିଂଙ୍କୁ ଫାଶୀ ଦେବାକୁ ଚାହୁଁଥିଲେ ଗାନ୍ଧିଜୀ। ପ୍ରକାଶିତ ବିବାଦୀୟ ଖବରକୁ ସେୟାର କଲେ କଙ୍ଗନା। ବିଭିନ୍ନ ମହଲରେ ତୀବ୍ର ସମାଲୋଚନା ହେଉଛନ୍ତି କଙ୍ଗନା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।